ନମସ୍କାର, ମୁଁ ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ସାରା ବିଶ୍ୱ କରୋନା ଭଳି ଏକ ମହାମାରୀକୁ ନେଇ ଜର୍ଜରିତ ଅବସ୍ଥାରେ ଅଛି। ଭାରତରେ କରୋନା ବିରୁଦ୍ଧରେ ଲଢ଼େଇ ଜାରି ରହିଛି। ତଳ ସ୍ତରରୁ, ଗ୍ରାମ ପଞ୍ଚାୟତ ସ୍ତରରୁ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ଏ କରୋନା ବିରୁଦ୍ଧରେ ସରକାରଙ୍କ ପକ୍ଷରୁ ବିଭିନ୍ନ ସଂଘର୍ଷ ଜାରି ରହିଛି। ପଞ୍ଚାୟତ ସ୍ତରରେ ଏକୁ ବହୁତ ଫୋକସ୍ କରାଯାଇଛି। ସେଥିପାଇଁ ପ୍ରତି ପଞ୍ଚାୟତରେ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚାୟତର ସରପଞ୍ଚ ଅଛନ୍ତି, ସେ ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ଦେଇଛନ୍ତି। ଆମେ ସେମିତି ଜଣେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା। ବାଙ୍କି ବାରା ଗ୍ରାମ ପଞ୍ଚାୟତର ସରପଞ୍ଚ ଦିଲ୍ଲୀପ କୁମାର ଦାସଙ୍କ ସହିତ ଆମେ ଆଲୋଚନା କରିବା କିଭଳି ଭାବେ ସେ କରୋନା ଲଢ଼େଇରେ ନିଜକୁ ଏକ ଯୋଦ୍ଧା ଭାବରେ ସାମିଲ କରିଛନ୍ତି ଆଉ ଆରମ୍ଭରୁ ଏପର୍ଯ୍ୟନ୍ତ କେମିତି ସେ କରୋନାକୁ ସାମ୍ନା କରୁଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଜିଲ୍ଲାପାଳଙ୍କର ଦାୟିତ୍ୱ ଛୋଟିଆ କଥା ନୁହେଁ। ଆପଣମାନେ ଯେବେଠୁ କରୋନାର ଆୟମ ଆରମ୍ଭ ହେଲା, କେମିତି ଦେଖିଛନ୍ତି, ପଞ୍ଚାୟତର ପ୍ରସ୍ତୁତି କେମିତି ଆରମ୍ଭ କରିଥିଲେ?
ଆମର ଯେତେବେଳେ ମାର୍ଚ୍ଚ 19 ତାରିଖରେ ମୋତେ ବ୍ଲକରୁ ନିର୍ଦ୍ଦେଶ ଆସିଲା ଯେ ଯେଉଁ କରୋନା ମହାମାରୀ ଯେଉଁ ମାନେ ବାତାବରଣ ଆମର ଓଡ଼ିଶାରେ ହେଉ କି ଆମ ପ୍ରତ୍ୟେକ ପଞ୍ଚାୟତରେ ହେଉ କିନ୍ତୁ ପ୍ରତ୍ୟେକ ବ୍ଲକରେ ହେଉ, ଯେଉଁ ଭୟର ବାତାବରଣ ସୃଷ୍ଟି କରିଛି, ତାକୁ କେମିତି ଲୋକଙ୍କ ପାଖରେ ସଚେତନ କରି କରୋନା ଭାଇରସଠୁ ଲୋକମାନଙ୍କୁ ଦୂରରେ ରଖିବା ପାଇଁକା ଚେଷ୍ଟା କରାଯାଇଛି। ପ୍ରଥମେ ଆମର ପ୍ରଚାର ରଥ, ଆମ ସମସ୍ତ ୱାର୍ଡ଼ ମେମ୍ବର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ସ୍କୁଲ ଟିଚର, କିଛି ସମାଜସେବୀ, ତାଙ୍କମାନଙ୍କ ସାଥିରେ ଆଲୋଚନା କରି ମୁଁ ଆଗ ପ୍ରଚାର ରଥଟା ଆମ ଗାଁ ବାଁରା ଗ୍ରାମ ପରିକ୍ରମା କରିଥିଲି। ସେଇଦିନଠାରୁ ଆମର ବିଡ଼ିଓଙ୍କ ନିର୍ଦ୍ଦେଶରେ ଯାହା ସବୁ କାର୍ଯ୍ୟକ୍ରମ ଆସୁଛି ତାକୁ ସୁଚାରୁ ରୂପେ ତୁଲାଉଛି।
ଆମେ ମଧ୍ୟ ଦେଖିଥିଲୁ ଆପଣ ପ୍ରଚାର ରଥ ବୁଲେଇଥିଲେ, ଗାଁରେ ସଚେତନତା କରିଥିଲେ, ଲୋକମାନେ ମଧ୍ୟ ଉତ୍ସାହିତ ଥିଲେ। ସେବେଠୁ ଲୋକମାନେ ମଧ୍ୟ ଆପଣଙ୍କ ପ୍ରଚାର ସଚେତନତାକୁ ହୃଦଗମ କରି ଘରେ ରହିଥିଲେ, ବିଭିନ୍ନ ପ୍ରକାର ଲକଡାଉନକୁ ମଧ୍ୟ ସ୍ୱାଗତ କରିଥିଲେ ଏବଂ ପାଳନ ମଧ୍ୟ କରିଥିଲେ। ଯେତେବେଳେ ଲକଡାଉନ ପ୍ରାୟ ସରି ଆସିଲା, ଆପଣ ଲକଡାଉନ ପୂର୍ବରୁ ସମସ୍ତ ପ୍ରସ୍ତୁତି ସାରି ଦେଇଥିଲେ। କେତେ ବେଡ୍ ପଡ଼ିଛି ଆପଣଙ୍କର ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ?
40 ବେଡ୍ ପଡ଼ିଛି, 40।
40 ବେଡ୍ ପଡ଼ିଛି।
40।
ବର୍ତ୍ତମାନ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କେତେ ହେଇଛି ଆଉ କେତେ ଜଣ ଆସିଛନ୍ତି?
52 ଜଣ ରେଜିଷ୍ଟ୍ରେସନ ହେଇଛନ୍ତି। ବର୍ତ୍ତମାନ ଆମର ଗୋଟେ ଛୋଟ ପିଲାକୁ ମିଶିକି 13 ଜଣ ଆସିଛନ୍ତି। ଆଉ ଆଜି ବାବା ସୁବୁଧେଶ୍ୱରଙ୍କ କୃପାରୁ 8 ଜଣ ନେଗେଟିଭ୍ ହେଇକି ଘରକୁ ଯାଇଛନ୍ତି।
ଆଚ୍ଛା, ଯେତେବେଳେ ଆପଣ ତାଙ୍କୁ ଘରୁ ଛାଡ଼ିଦେଲେ, କ'ଣ ସବୁ ଗାଇଡ଼ଲାଇନ୍ ସରକାରଙ୍କ ତରଫରୁ ତାଙ୍କୁ ଆପଣ ଜଣେଇଲେ ଯେ ଆପଣ ଘରେ ଗଲେ ଏଇଭଳି ଭାବରେ ଆପଣ ଘରେ ରହିବା ପାଇଁ ପଡ଼ିବ ଆପଣଙ୍କୁ?
ଘରେ ତ ନିହାତି ଆମର ହୋମ୍ କ୍ୱାରେଣ୍ଟାଇନ୍ ସେ 7 ଦିନ ରହିବେ, ନିଜ ପରିବାରଠୁ ବି ଦୂରେଇ ରହିବେ। ଯେଉଁ 7 ଦିନ ଆମର ଘର ଭିତରେ ରହିବେ, ପ୍ରତ୍ୟେକ ଅଧଘଣ୍ଟା କିମ୍ବା ଘଣ୍ଟାଏ ଭିତରେ ତାଙ୍କ ହାତକୁ ସିଏ ସଫାସୁତୁରା କରିବେ, କୌଣସି ଲୋକଙ୍କ ସାଥିରେ ମିଳାମିଶା କରିବେ ନାହିଁ।
ଆଚ୍ଛା, ଏଭଳି ଭାବରେ ଗାଇଡ଼ଲାଇନ୍ସ ରହିଲା। ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ତାଙ୍କମାନଙ୍କୁ ଯେଉଁ ଖାଦ୍ୟପେୟ ଦିଆହେଉଛି, ରନ୍ଧା କାର୍ଯ୍ୟ କାହାକୁ ଆପଣ ଦାୟିତ୍ୱ ଦେଇଛନ୍ତି ଆଉ ସକାଳରୁ ରାତି ପର୍ଯ୍ୟନ୍ତ ମେନ୍ୟୁ ସବୁ କ'ଣ ରହୁଛି ଆପଣଙ୍କର?
ଆମର ଦିନେ ଯଦି ଆମର ଚୁଡ଼ା ସନ୍ତୁଳା ରହୁଛି ସକାଳ ମେନୁରେ, କେଉଁଦିନ ଆଜ୍ଞା ଇଟିଲି ବରା, ଆଉ କେଉଁଦିନ ଆଜ୍ଞା ସିମେଇ ସୁଜି, ମାନେ ରୁଟିନ୍ ଅନୁସାରେ ଆମେ ଦେଇ ଚାଲିଛୁ।
ଯେତେବେଳେ ଲୋକ ଅନ୍ତବାସୀମାନଙ୍କର ଆପଣ ଯତ୍ନ ନେଉଛନ୍ତି, କୌଣସି ଅଭିଯୋଗ ସେମିତି କିଛି ଆସୁନି ଯେ ଆମେମାନେ ଏଠି କିଛି ଅସୁବିଧାରେ ଅଛୁ ବୋଲି? କାରଣ ଆପଣଙ୍କ ବାଙ୍କିର ପ୍ରାୟ ଜାଗାରୁ ଏମିତି ଅଭିଯୋଗ ଆସୁଛି।
ନା ନାଇଁ ଆଜ୍ଞା, ସେମିତି କିଛି ଅଭିଯୋଗ ଆସିନି।
ଆଚ୍ଛା, କ'ଣ କହିବେ, ଯେତେବେଳେ ଅନ୍ତବାସୀମାନେ ଏଠି ରହୁଛନ୍ତି, ସ୍ୱତନ୍ତ୍ର ଯତ୍ନ, ସ୍ୱତନ୍ତ୍ର ସଚେତନତା ତାଙ୍କୁ କ'ଣ କରାଯାଉଛି?
ସେ ତ ଆଜ୍ଞା ମୋ ନିଜ ପରିବାର ଭଳିଆ ଏଠି ରହୁଛନ୍ତି, ମୋ ନିଜ ପରିବାର ଭଳିଆ ମୁଁ ତାଙ୍କୁ ରଖିଛି ଆଜ୍ଞା।
ଏଭଳିଆ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ପ୍ରବାସୀମାନେ ଫେରୁଛନ୍ତି, ଆପଣ ତା ନିଜ ଅଞ୍ଚଳର ଲୋକ, ଆପଣ ସରପଞ୍ଚ ହେଲେ ବି ଜଣେ ମଣିଷ, କେମିତି ସେତେବେଳେ ଅନୁଭବ କ'ଣ ହୁଏ ଆଜ୍ଞା?
ନାଇଁ, ମୁଁ ଯେତେବେଳେ ଭାଇମାନେ ସେ ବାହାରୁ ଫେରିଛନ୍ତି, ଏ ଯେଉଁ କରୋନା ମହାମାରୀକି ତ ଲୋକମାନେ ନେଇକି ମନ ଭିତରେ ବହୁତ ମାନେ ଭୟର ବାତାବରଣ ସୃଷ୍ଟି କରେଇ ଦେଇଛନ୍ତି, କିନ୍ତୁ ମୁଁ ସେସବୁ ଖାତିର ନ କରି ତାଙ୍କୁ ନିଜ ଭାଇ ଭଳିଆ ତାଙ୍କର ସେବା ଶୁଶ୍ରୂଷା କରିଚାଲିଛି।
ଗାଁରେ ଯେଉଁମାନେ ଅମାନିଆ ଅଛନ୍ତି ତାଙ୍କୁ କେମିତି ବୁଝାଉଛନ୍ତି? କାରଣ କରୋନାକୁ ନେଇକି ସେମାନେ ଏତେ ସଚେତନ ନୁହନ୍ତି। ଏ ପ୍ରବାସୀ ଯେତେବେଳେ ଫେରୁଛନ୍ତି, ସେ ଭାବୁଛନ୍ତି କ'ଣ ଗୋଟେ ଆମ ଗାଁରେ ଗୋଟେ ବ୍ୟାପିଯିବ, ସ୍ପ୍ରେଡ୍ ହେବ, ସେମାନଙ୍କୁ କେମିତି ସଚେତନ କରୁଛନ୍ତି ଆପଣ?
ମାନେ ଏବେ ବି ଗାଁ ଆମର ଯେଉଁ ପଞ୍ଚାୟତ ମାଧ୍ୟମରେ ଆମର ଯେଉଁ ବାଁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାମଚଣ୍ଡୀ, ବାଁରା, କୁଅଁଡ଼ା, ନୂଆସାହି, ଏସବୁ କିଛି ବିଶୃଙ୍ଖଳା ହେଇନି।
ଆଚ୍ଛା, ନୂଆ ସାହିକି କେମିତି ଦେଖୁଛନ୍ତି? କାରଣ ଆପଣଙ୍କ ପଞ୍ଚାୟତରୁ ଟିକେ ବହୁତ ଅନେକ ଦୂରରେ ନୂଆ ସାହିଟି ଅବସ୍ଥିତ ଅଛି, ସେଠି କେମିତି କ'ଣ ସବୁ କାର୍ଯ୍ୟକ୍ରମ ଚାଲିଛି କରୋନା ସଚେତନ ନେଇ?
ଯେଉଁ ଅଛନ୍ତି ନୂଆସାହିରେ ଜଣେ ଆଶା ଦିଦି, ଯେଉଁ ଅଙ୍ଗନବାଡ଼ି ଦିଦି ଅଛନ୍ତି, ଆଶା ଦିଦି ଅଛନ୍ତି, ଆଉ ଆମର ଯେଉଁ ୱାର୍ଡ଼ ମେମ୍ବର ଭାଇ ଅଛନ୍ତି, ତାଙ୍କ ସହଯୋଗରେ ମୁଁ ସେଠି ସବୁ ପ୍ରକାର ବୁଝାସୁଝା କରୁଛି।
ଆଚ୍ଛା, ପ୍ରଶାସନ କେମିତି ସହଯୋଗ କରୁଛି? ଆପଣ ଡମ୍ପଡ଼ା ବ୍ଲକ ଅଣ୍ଡରରେ ଆପଣଙ୍କର ପଞ୍ଚାୟତ ଯାଉଥିବ, ଡମ୍ପଡ଼ା ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, କେମିତି ସହଯୋଗ ସାହାଯ୍ୟ କରୁଛନ୍ତି? ଡମ୍ପଡ଼ା ମେଡ଼ିକାଲ ତରଫରୁ କେମିତି କ'ଣ ସହଯୋଗ ସାହାଯ୍ୟ ମିଳୁଛି?
ଆଜ୍ଞା, ମେଡ଼ିକାଲ ତରଫରୁ ଆମର ଯେଉଁ NM madam Annapurna Das, ସେ ପ୍ରତ୍ୟେକ ମୁହୂର୍ତ୍ତରେ ବି ଆସି ଆମର କ୍ୱାରେଣ୍ଟାଇନ୍ ସେଣ୍ଟର ଆସିକି ବୁଲି ଯାଉଛନ୍ତି। ଆମର ଯେଉଁ ଡକ୍ଟର ଯେଉଁ ଦାୟିତ୍ୱରେ ଅଛନ୍ତି, ସେମାନେ ବି ଆଜ୍ଞା ଭିଜିଟ୍ରେ ପ୍ରତ୍ୟେକ ମୁହୂର୍ତ୍ତରେ ଆସୁଛନ୍ତି।
ପ୍ରଶାସନ କେମିତି ସହଯୋଗ କରୁଛି?
ସବୁ ସ୍ତରରେ ପ୍ରଶାସନ ସହଯୋଗ। ଆମର ଯେଉଁ ନୋଡ଼ାଲ ଅଫିସର ଅଛନ୍ତି ଜ୍ୟୋତିପ୍ରକାଶ, ସିଏ ବି ପ୍ରତ୍ୟେକ ସମୟରେ।
ଆସିକି ଆମକୁ ସହଯୋଗ କରୁଛନ୍ତି।
ଆଚ୍ଛା, ବିଡ଼ିଓଙ୍କର କେମିତି କ'ଣ ସହଯୋଗ ସାହାଯ୍ୟ ରହୁଛି?
ବିଡ଼ିଓ ବି ଆଜ୍ଞା ଆମକୁ ବହୁତ ସହଯୋଗ କରୁଛନ୍ତି।
ପରିଶେଷରେ ଏକ ରାଜନୈତିକ ପ୍ରଶ୍ନ ଉପରକୁ ଯିବା ଦାସ ବାବୁ, ଯଦି ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, ତାଙ୍କର କ'ଣ କେମିତି ସହଯୋଗ ସାହାଯ୍ୟ ଆପଣଙ୍କ ପ୍ରତି ଅଛି?
ସହଯୋଗ ରହୁଛି ଆଜ୍ଞା।
କ'ଣ କେମିତି ଉତ୍ସାହିତ କେମିତି କରୁଛନ୍ତି? ଜଣେ ଆପଣ ଜଣେ ଯୁବକ ଆଉ ସେ ମଧ୍ୟ ଜଣେ ଯୁବ ବିଧାୟକ, କେମିତି କମ୍ବାଇନ୍ ରଖିକି ଆପଣ କାମ କରୁଛନ୍ତି?
ଯେତେବେଳେ ଯାହା ଅସୁବିଧା ମୋର ମାନେ ଘଟୁଛି, ମୁଁ ବିଧାୟକ ମାଧ୍ୟମରେ ବିଧାୟକଙ୍କୁ ଜଣାଇଲା ପରେ ସିଏ ସବୁ ସମାଧାନ କରିଦେଉଛନ୍ତି।
ନିଜେ ଆସୁଛନ୍ତି ବୁଲିବାକୁ?
ଆଜ୍ଞା ଆଜ୍ଞା।
କେବେ ଆସିଛନ୍ତି ଆଉ କ'ଣ?
ଦୁଇଥର ଆସିଛନ୍ତି ଆଜ୍ଞା।
ଦୁଇଥର ଆସୁଛନ୍ତି। ଦୁଇଥର ଆପଣଙ୍କର କ୍ୱାରେଣ୍ଟାଇନ୍ର ସୁବନ୍ଦୋବସ୍ତ ଦେଖିକି ପ୍ରତିକ୍ରିୟା କ'ଣ ରଖିଛନ୍ତି?
ମାନେ ବହୁତ ଖୁସି ହେଇକି ଯାଇଛନ୍ତି ଆଜ୍ଞା।
ବହୁତ ଖୁସି ହେଇକି ଯାଇଛନ୍ତି। ଆଚ୍ଛା, ପରିଶେଷରେ ଆପଣଙ୍କୁ କେବଳ ଏତିକି କହିବୁ, ବର୍ତ୍ତମାନ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ, ବାବା ସୁବୁଧେଶ୍ୱରଙ୍କ ପାଖରେ ଆପଣ କ'ଣ ପ୍ରାର୍ଥନା କରିବେ ନିଜ ଅଞ୍ଚଳବାସୀମାନଙ୍କ ପାଇଁ?
ଆମର ବାବା ସୁବୁଧେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା ମୁଁ କ'ଣ କରିବି, ମୋର ଯେଉଁ ବାଆଁରା ଗ୍ରାମ ପଞ୍ଚାୟତର ଗୋଟେ ବଡ଼ କମିଟିଟା ଅଛି, ସିଏ ବର୍ତ୍ତମାନ ଏଇ ଯେଉଁ କରୋନା ଭାଇରସ୍ ଯେମିତି ଆମ ପଞ୍ଚାୟତକୁ ପଶିପାରିବ ନାହିଁ, ତେଣୁ କମିଟି ମାଧ୍ୟମରେ ଆମର ଗୋଟେ ଜଳଛାୟା ବାବା ସୁବୁଧେଶ୍ୱରଙ୍କ ପାଖରେ ହେଇଛି, ଆଉ ଗୋଟେ ଗୁଆ ମଧ୍ୟ ବସା ହେଇଛି।
ଆଜ୍ଞା। ସେଥିପାଇଁ ବୋଧେ ବାଙ୍କିରେ ଅନେକ ଜାଗାରେ ବର୍ତ୍ତମାନ କରୋନାର ପରିସ୍ଥିତି ସଙ୍ଗୀନ ହେଉଥିବା ବେଳେ ଆପଣଙ୍କ ପଞ୍ଚାୟତରେ କେମିତି ସ୍ଥିତି ରହିଛି? କିଏ କରୋନା ପଜିଟିଭ୍ ବାହାରିଛନ୍ତି?
କରୋନା ପଜିଟିଭ୍ ବାହାରି ନାହାନ୍ତି କି, ଆମେ ଭାବୁଛୁ ବାବା ସୁବୁଧେଶ୍ୱରଙ୍କ ଦୟାରୁ କରୋନା ପଜିଟିଭ୍ ଏଠି ବାହାରିବ ନାହିଁ।
ଆପଣ ଦେଖୁଥିଲେ ଆମେ ସରପଞ୍ଚ ଦିଲୀପ ଦାସଙ୍କ ସହିତ କଥା ହେଉଥିଲୁ। ସିଧାସଳଖ ଯିବା, ଜଣେ ଯୁବ ସମାଜସେବୀ ଅଛନ୍ତି ବାହାର ପଞ୍ଚାୟତର, କ'ଣ କହିବେ ସରପଞ୍ଚ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏଇ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତରେ, ଆପଣ କେମିତି ଦେଖୁଛନ୍ତି ଜଣେ ସମାଜସେବୀ ହିସାବ?
ନିଶ୍ଚିନ୍ତ 100ରୁ 100% ନହେଲେ ବି 95% ଗ୍ୟାରେଣ୍ଟେଡ଼ ଦେବି। ଯେହେତୁ ମୋର ସିଏ ସାଙ୍ଗ ହେଲେ ବି ମୁଁ ଲୁଚେଇବିନି, କାରଣ ଏଇଟା ଗୋଟେ ଜୀବନ ଜୀବିକା କଥା। ସରକାରଙ୍କର ଗାଇଡ଼ଲାଇନ୍ ସମ୍ପୂର୍ଣ୍ଣ ରୂପରେ ଦିଲୀପ ବାବୁ ପାଳନ କରୁଛନ୍ତି। ଆଉ ଏତେ ବଢ଼ିଆ ସୁନ୍ଦର ଭାବରେ ଏଠି ବ୍ୟାରିକେଡ଼ କରିକି ଲୋକମାନଙ୍କୁ ରଖାଯାଇଛି ଯେ କି ଗୋଟେ ପରିବାରର ଭାଇ ଭାଇ ଭଳିଆ ଆମେ ସବୁବେଳେ, ମୋ ଘର ଆଗରେ ଏଇଟା ହେଇଛି, ମୁଁ ସବୁବେଳେ ଦେଖୁଛି ଯେ ଗୋଟେ ଭାଇ ଭଳିଆ, ଗୋଟେ ପରିବାର ଭଳିଆ ସମ୍ପର୍କ ଏଠି ରହିଛି। ବାବା ସୁବୁଧେଶ୍ୱରଙ୍କ ପାଖରେ ମୋର ବି ବିନମ୍ର ପ୍ରଣାମ ଯେ ଏଠି କରୋନା ବାହାରିବନି, ଲୋକମାନେ ଭୟଭୀତ ହେବାର ନାହିଁ, ଏ ସୁଚାରୁ ରୂପେ ସରପଞ୍ଚ ବାବୁ ଚଲେଇଛନ୍ତି।
ସରପଞ୍ଚଙ୍କର ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଯେ କ୍ୱାରେଣ୍ଟାଇନ୍ ନୁହେଁ, ଯେଉଁମାନେ ଆପଣମାନେ ଅଛନ୍ତି, ଅଧିବାସୀ ଅଛନ୍ତି ଏ ପଞ୍ଚାୟତର, ତାଙ୍କ ପ୍ରତି କ'ଣ ଦାୟିତ୍ୱବୋଧ କର୍ତ୍ତବ୍ୟକୁ ସେ କିଭଳି ଭାବେ ପାଳନ କରୁଛନ୍ତି?
ନିଶ୍ଚିନ୍ତ ଆମେ ଦାୟିତ୍ୱବୋଧ କହିବାକୁ ଗଲେ ସରପଞ୍ଚକୁ ଆମେ ସବୁ କ୍ଷେତ୍ରରେ ସହଯୋଗ କରିବା ଦରକାର। ତାଙ୍କର କୌଣସି ଇଏକୁ ଯଦି ବା କିଛି ଭୁଲ ହେଉଛି, ଆମେ ତାଙ୍କୁ ଜଣେଇବା କଥା, କିନ୍ତୁ ତା ମାନେ ନୁହେଁ ଆମେ ତାଙ୍କୁ ବିରୋଧ କରିବା। କାରଣ ଏସବୁ ଘଡ଼ି ମୁହୂର୍ତ୍ତ ଭିତରେ ଆମେ ସମସ୍ତେ ଗ୍ରାମବାସୀ ଏକତ୍ରିତ ହୋଇ ତାଙ୍କ କାର୍ଯ୍ୟକୁ ସଫଳତା କରିବା ପାଇଁ ତାଙ୍କୁ ସହଯୋଗ କରିବା ଦରକାର।
ଆପଣମାନେ ଦେଖୁଥିଲେ ଆମେ ବାଆଁରା ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ସହିତ କଥା ହେଉଥିଲୁ, ଦିଲୀପ ଦାସଙ୍କ ସହିତ। ବାପା ଥିଲେ ଭରତ ଚନ୍ଦ୍ର ଦାସ, ଯିଏକି ଏଇ ବାଆଁରା ପଞ୍ଚାୟତର ସେବା କରୁଥିଲେ ଏବଂ ବାପାଙ୍କ ଅନ୍ତେ ପୁଅ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଏବଂ ନିଜ ପଞ୍ଚାୟତରେ ଏଇଥିରୁ ତାଙ୍କ ଲୋକପ୍ରିୟତା ଆପଣ ଜାଣିପାରୁଥିବେ। ଲୋକମାନେ ଆସ୍ଥା ଭରସା ତାଙ୍କ ଉପରେ ରଖିଛନ୍ତି ଆଉ ଠିକ୍ ଲୋକମାନଙ୍କର ଆସ୍ଥା ଭରସାକୁ ପାଥେୟ କରିକି ସେ ବାଆଁରା ଗ୍ରାମ ପଞ୍ଚାୟତର ସେବା କରୁଛନ୍ତି। ଆମେ ମଧ୍ୟ ଏଇଭଳି ଜଣେ କରୋନା ଯୋଦ୍ଧା ଏବଂ ସରକାରଙ୍କର ଆଗଧାଡ଼ିର କର୍ମକର୍ତ୍ତା, ଏ ଯେଉଁ ଜିଲ୍ଲାପାଳ କ୍ଷମତା ପାଇଛନ୍ତି ସରପଞ୍ଚ, ତାଙ୍କୁ ସାଧୁବାଦ ଜଣାଉଛୁ। ବାଙ୍କି ବାଆଁରା ଗ୍ରାମ ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭ୍ରମ ବାରିଙ୍କ ସହିତ ସୁଧୀର ସାହୁ, ଏ ନ୍ୟୁଜ୍ ଓଡ଼ିଆ।
आपकी सेहत का ख्याल रखने के लिए हम लाए हैं होमफिल्स प्योर स्पाइसेस, हर दाने में स्वाद और शुद्धता का।